Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ନବମ ଶ୍ରେଣୀ ଜ୍ୟାମିତି ବହିର ସପ୍ତମ ଅଧ୍ୟାୟର ତ୍ରିକୋଣମିତି ଚାପ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଷ୍ଟୁଡେଣ୍ଟ, ଲାଷ୍ଟ କ୍ଲାସ୍ରେ ଆମେ ଟ୍ରିଗୋନମେଟ୍ରି ବିଷୟରେ ଜାଣିଥିଲେ, ତ୍ରି କ'ଣ, କୋଣ କ'ଣ, ମିତି କ'ଣ। ତାପରେ ଆମେ ପଢ଼ିଥିଲେ ତାହାର ରେସିଓ ଗୁଡ଼ାକ। ରେସିଓ ଗୁଡ଼ାକ କ'ଣ? ଛଅଟି ସାଇନ୍ ଆପଣଙ୍କ ପାଖରେ ଅଛି, sine, cosine, tangent, cotangent, secant, cosecant। ଏଇ ଛଅଟି ଯାକ ଭ୍ୟାଲୁରେ କ'ଣ କ'ଣ ରେସିଓ ଅଛି ତାହା ମଧ୍ୟ ପଢ଼ିଥିଲେ। ଏବଂ ଏଇ ଯେଉଁ ସିମ୍ବଲଟା ଆପଣମାନେ ଦେଖୁଛନ୍ତି, ସେଇଟାକୁ କୁହାଯାଏ ଥିଟା। ଓଡ଼ିଆରେ କ'ଣ ଲେଖାଯାଏ ତାକୁ? ଥରେ ହର୍ଷି ଥିଟା। ଥିଟା ମନେ ରହିବ ନା? ଥିଟାକୁ ଆପଣମାନେ ଆଜିଠୁ ଯଦି ଆପଣମାନେ ଭବିଷ୍ୟତରେ ସାଇନ୍ସ ନିଅନ୍ତି, ତାହେଲେ ତ ଆପଣମାନେ ଲାଇଫ୍ ଟାଇମ୍ରେ ଥିଟାକୁ ପାଇବାକୁ ଦେଖିବାକୁ ପାଇବେ। ତ ଏହି ୱାର୍ଡ଼ଟାକୁ ମନେ ରଖନ୍ତୁ, ଏହି ୱାର୍ଡ଼ଟାକୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଦେଖିବେ ବହୁତ ଇଜି ଲାଗିବ, ଟ୍ରିଗୋନମେଟ୍ରି ବହୁତ ଇଜି ଲାଗିବ ଯଦି ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଷ୍ଟୁଡେଣ୍ଟ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଓକେ, ସୋ ଷ୍ଟୁଡେଣ୍ଟ, ଆପଣମାନେ ଆଜି 12ଟାରେ, କ'ଣ କହିଲି, ଆଜି 12ଟାରେ, ଦିନ 12ଟାରେ ଯେମିତି ସେମିତି ହେଲେ ଚେଷ୍ଟା କରନ୍ତୁ ଓଡ଼ିଆ ଏସେ କମ୍ପିଟିସନରେ ଭାଗ ନେବାକୁ। ଓଡ଼ିଆ ଏସେ କମ୍ପିଟିସନରେ ଭାଗ ନେଇକି ଆପଣମାନେ ସାର୍ଟିଫିକେଟ୍ ମଧ୍ୟ ଜିତିପାରିବେ ଯଦି ଆପଣମାନେ ୱିନର୍ସ ହେଲେ। ତ ଷ୍ଟୁଡେଣ୍ଟ, ଆପଣମାନେ ନବମ ଶ୍ରେଣୀର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡିସ୍କ୍ରିପ୍ସନ୍ ଆଭେଲେବଲ୍ ଅଛି, ଜଏନ୍ କରନ୍ତୁ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ନାହିଁ, ତାହେଲେ ପୂର୍ବ ଦୁଇ ତିନିଟି ଭିଡ଼ିଓ ଦେଖିଦିଅନ୍ତୁ, ସେଇଠାରେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ ନବମ ଶ୍ରେଣୀର, ସେଇଠାରୁ ଜଏନ୍ କରନ୍ତୁ। ଏବଂ ସନ୍ଧ୍ୟା 7ଟାରେ ସ୍ପୋକେନ୍ ଇଂଲିଶ କ୍ଲାସେସ୍ ଅଛି, ବହୁତ ମାତ୍ରାରେ ଷ୍ଟୁଡେଣ୍ଟ ଜଏନ୍ କରୁଛନ୍ତି। ନିଶ୍ଚିତ ଭାବରେ ଯଦି ଆପଣ ଚାହୁଁଛନ୍ତି ସ୍ପୋକେନ୍ ଇଂଲିଶ କ୍ଲାସ୍ ମାଧ୍ୟମରେ ଇଂଲିଶ କହିବାକୁ, ତାହେଲେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ସାଇନ୍ ଥିଟା ଆମେ କ'ଣ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ ଯେ sine theta is equal to P by H। ଯଦି ଏଇଟା ଆପଣମାନଙ୍କର ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ଆପଣମାନେ ସମକୋଣୀ ନେଲେ, ଏଇଟା ଆପଣମାନେ ଭୂମି ନେଲେ, ତାହେଲେ ଏଇଟାକୁ ଯଦି ଆପଣମାନେ ଥିଟା ନେଲେ, ଯେଉଁଟା ଥିଟା ନେବେ ତାକୁ ଯେଉଁ ଭୂମିଟା ଲାଗିଛି ସେଇଟାକୁ ନେବେ ଭୂମି। ଆପଣମାନେ ଏଇଟାକୁ ଭୂମି କଦାପି ନେଇପାରିବେନି। ମୁଁ ଆପଣଙ୍କୁ କ'ଣ କହୁଛି ଶୁଣନ୍ତୁ ଭଲ ଭାବରେ। ଆପଣମାନେ ଜାଣିଛନ୍ତି କି ଭୂମି କେଉଁଟା, ପି କେଉଁଟା, ବି କେଉଁଟା, ପି କେଉଁଟା ଆପଣମାନେ ଜାଣିଛନ୍ତି। କିନ୍ତୁ ଭୂମିକି ଲାଗିଥିବା ଜିନିଷଟା ଯେ କେବଳ ଭୂମି ହେବ ସେମିତି କହିପାରିବାନି। ଯଦି ଏଇଟାକୁ ଥିଟା ନେଇଯିବା, ତାହେଲେ ଏଇଟା ଅଟୋମେଟିକ୍ ହେଇଯିବ କ'ଣ? ଭୂମି। ଏଇଟା ହେଇଯିବ ପି। ମନେ ରଖନ୍ତୁ, ମୁଁ ଆଉ ଥରେ ଭଲ ଭାବରେ ବୁଝାଉଛି, ସୁନା ପିଲା ଭଳିଆ ବୁଝନ୍ତୁ ଏବଂ ଗଣିତକୁ ପୁରା ମାଡ଼ି ଯାଆନ୍ତୁ କରିକି। ଏଇଟା ତ 90 ଡିଗ୍ରୀ, ଏଇଟା ନୋ ଡାଉଟ୍। ଏଇଟା ତ ଏଚ୍ ହେବ, ଏଇଟା ନୋ ଡାଉଟ୍। ଏଇ ଦୁଇଟା ଯାକ ଫିକ୍ସ। ତେବେ ଭୂମି କେଉଁଟା ହେବ, ପି କେଉଁଟା ହେବ? ଯେଉଁଟା ଆପଣ ଥିଟା ଜଜମେଣ୍ଟ କରିବେ ତାର ବେସିକ୍ଟା ହେବ ବେସ୍, ମାନେ ତାକୁ ଯେଉଁ ଲାଇନ୍ଟା ଲାଗିଥିବ ସେଇଟା ହେବ ଭୂମି। ଆପଣମାନେ କହିବେ, ସାର୍, ଏଇଟା ବି ତ ଲାଗିଛି, ଏଇଟା ଏଚ୍, ଏଇଟାକୁ କେହି ହଲେଇ ପାରିବେନି, ଏଇଟା ନିର୍ଦ୍ଦିଷ୍ଟ ଭାବରେ ଫିକ୍ସ, ଏଇଟାକୁ କେହି ସେ ଜାଗାରୁ ଘୁଞ୍ଚେଇ ପାରିବେନି, ଏଇଟା ଫିକ୍ସ, ଏଚ୍ ହେଲା ଫିକ୍ସ। ତ ଭୂମି ଆଉ ପି କେଉଁଟା ବି ହେଇପାରେ, ହଁ କି ନାହିଁ? କିନ୍ତୁ ଯେଉଁଟା ଥିଟା ହେଇଥିବ ତାର ସାମ୍ନାଟା ହେବ ପି, ତାର ବେସ୍ଟା ଯେଉଁଟା ଲାଗିଥିବ ସେଇଟା ହେବ ଆପଣଙ୍କର ଭୂମି ବା ବେସ୍। ଯଦି ଆପଣମାନେ କହିବେ, ସାର୍, ଏଇଟାକୁ ମୁଁ ଥିଟା ନେଇଯିବି, କେଉଁଟାକୁ? ଏଇଟାକୁ ନେଇଗଲି ଥିଟା, ତାହେଲେ ଅଟୋମେଟିକ୍ ଏଇଟାକୁ ଲାଗି କ'ଣ ଅଛି? ଏଇଟା ହେବ ଭୂମି, ଏହାର ସାମ୍ନା କେଉଁଟା ଅଛି? ଏଇଟା ହେଇଯିବ ପି। ତେବେ ୟାକୁ ନେଇକି ବର୍ତ୍ତମାନ ସାଇନ୍ ଥିଟା ପକାନ୍ତୁ। ମୁଁ ସାଇନ୍ ଥିଟା କହିବି ତ ୟା ଅନୁସାରେ ସାଇନ୍ ଥିଟା ଆସିବ। ଏଇଠି ସାଇନ୍ ଥିଟା ପକେଇଲେ କ'ଣ ଫର୍ମୁଲା ପକେଇଛି? ପି ବାଇ ଏଚ୍। ତ ପି ଆଣନ୍ତୁ, ଏଚ୍ ଆଣନ୍ତୁ। ମୁଁ ଏବେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଉଛି, କୋଶ୍ଚିନ୍ ଅନୁସାରେ ଆପଣମାନେ ମୋତେ ଉତ୍ତର ଦେବେ କି? ଯଦି ଆପଣ ଦେଖନ୍ତୁ ଷ୍ଟୁଡେଣ୍ଟ, ମୁଁ ଯାହା ଏବେ ପଢ଼େଇବି ସେଇଟା ବହିରେ ନାହିଁ, କିନ୍ତୁ ଯାହା ପଢ଼େଇବି ସେଇଟା ଆପଣଙ୍କର ପୁରା ଟ୍ରିଗୋନମେଟ୍ରିର କନସେପ୍ଟକୁ କ୍ଲିୟର କରିବ। ଷ୍ଟୁଡେଣ୍ଟ, ଯଦି ଆମେ ପ୍ରକୃତରେ ପି କ'ଣ, ବି କ'ଣ, ଏଚ୍ ଜାଣିନେ, ପି ବାଇ ଏଚ୍ କ'ଣ ଜାଣିନେ, ତାହେଲେ ଆପଣ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିକି ରଖୁଛି, ଆପଣମାନେ ଭଲରେ ଟ୍ରିଗୋନମେଟ୍ରି କ୍ଲିୟର କରିପାରିବେନି। ଓକେ, ଯଦି ଆପଣ ପ୍ରପରଲି ବୁଝିଗଲେ ତାହେଲେ ଆପଣଙ୍କୁ କେହି ହରାଇ ପାରିବେନି। ଦୁଇଟା ଯାକ କଥା ଏକକାଳୀନ କହିପାରିବା ଷ୍ଟୁଡେଣ୍ଟ, ନିଶ୍ଚିତ ଭାବରେ କହିପାରିବା। ସୋ ସରି, ଦେଖନ୍ତୁ, ଏଠି ତ୍ରିଭୁଜ ବନେଇଦେଲି ଆପଣମାନଙ୍କ ପାଇଁ। ଏଇଟା ଆପଣମାନଙ୍କର 90 ଡିଗ୍ରୀ, ନୋ ଡାଉଟ୍। ଏଇଟା ଆପଣଙ୍କର ଏଚ୍। ତେବେ ମୁଁ ଆପଣଙ୍କୁ କହିଲି ଏଇଟା ହେଲା ଥିଟା। ମନେ ରଖନ୍ତୁ, ଏଇ ବାହୁଟାକୁ ନେଇଛି 3, ଏଇ ବାହୁଟାକୁ ନେଇଛି 4, ଏଇ ବାହୁଟାକୁ ନେଇପାରିବି 5 ନେଇପାରିବି। କାହିଁକି? ପିଥାଗୋରିୟସ୍ ଥିଓରେମରେ ଆମେ ପଢ଼ିଛେ 3, 4, 5 ଗୋଟେ ସମକୋଣୀ ତ୍ରିଭୁଜର ତିନୋଟି ବାହୁ ହେଇପାରିବେ। ଓକେ, ଆମେ ନେଇପାରିବା କି ଷ୍ଟୁଡେଣ୍ଟ? ଅବଭିୟସଲି ନେଇପାରିବା। ତେବେ ସାଇନ୍ ଥିଟା ଅନୁସାରେ ପି ବାଇ ଏଚ୍, ଥିଟା କେଉଁଟା ନେଇଛେ? ଏଇଟା। ତାର ସାମ୍ନା କିଏ? ଏଇ ବାହୁଟା। ତ ପି କେଉଁଟା ନେବା? ପି ନେଇଯିବା ଏଇଟା। ପି କେତେ ହେଇଗଲା? 3 ସେଣ୍ଟିମିଟର। ତାହେଲେ ତାକୁ ଲାଗିକି ରହିଥିବା ବାହୁଟାକୁ କ'ଣ ନେବା? ବି। ସୋ ଷ୍ଟୁଡେଣ୍ଟ, ଏଇଟା ବି ନେଇପାରିବା କି ନା? କାହିଁକି? ସେଇଟା ସବୁବେଳେ ହାଇଟ୍, ତାର ଉଚ୍ଚତାଟା, କର୍ଣ୍ଣଟା ସବୁବେଳେ, ସରି, ଉଚ୍ଚତା, ହାଇଟ୍ ନୁହଁ ଏଠି, ଏଇଟା ଉଚ୍ଚତା, ଏଇଟାକୁ କହିବା ଆମେ କର୍ଣ୍ଣ। ତ ତାର କର୍ଣ୍ଣ ସବୁବେଳେ ଫିକ୍ସ। ସମକୋଣୀ ତ୍ରିଭୁଜର ସାମ୍ନା ବାହୁଟା ହେଉଛି କର୍ଣ୍ଣ, ଏଇଟା ସବୁବେଳେ ଫିକ୍ସ ହେଲା। ତେବେ ପି ଆଉ ବି ଭିତରେ ଆମର ଯେଉଁ ଦ୍ୱନ୍ଦ୍ୱ ଥିଲା ଏବେ ଦୂର ହେଲା। ସମକୋଣୀ ତ୍ରିଭୁଜର ସାମ୍ନା ବାହୁ ହେଇଗଲା ଆପଣମାନଙ୍କର ବି, ପି। ସମକୋଣୀ ତ୍ରିଭୁଜର, ସରି, କ'ଣ କହିଲି? ଓକେ, ଥିଟାର ସାମ୍ନା ବାହୁଟା ହେଲା ଆପଣମାନଙ୍କର ପି।
ଭୂମିଟା ହେଲା ଯେଉଁଟାକୁ ଥିଟା ଲାଗିକି ରହିଛି। ତ ବି କ୍ଲିଅର ହେଲେ, ପି କ୍ଲିଅର ହେଲେ, ଏବେ ଆପଣମାନଙ୍କୁ ସାଇନ୍ ଥିଟାର ମୂଲ୍ୟ ପକାଇବାର ଅଛି। ସାଇନ୍ ଥିଟାର ମୂଲ୍ୟ ପକାନ୍ତୁ। ସାଇନ୍ ଥିଟା ହେଲା ପି ବାଇ ଏଚ୍। ତ ପି କେତେ ଅଛି? 3। ତ ସେଇଭଳି ଭାବରେ ଏଚ୍ କେତେ ଆସିଛି? 5। ତ 3 ବିଭକ୍ତକ 5। କିନ୍ତୁ ସେହି ଜିନିଷ ମୁଁ ଯଦି ଆପଣମାନଙ୍କୁ ଏଇଠି ଥିଟା ପକାଇ ଦେଇଥାନ୍ତି, ତ ଆପଣମାନେ ଡାଇରେକ୍ଟଲି ଚେଞ୍ଜ କରିବେ ଫଣ୍ଡାମେଣ୍ଟାଲ। ମୁଁ ଏବେ ସେଇଟାକୁ ଚେଞ୍ଜ କରିକି କହୁଛି, ସେଇ ଏକା ଡାଟା ଲେଖିବି, ଏଇଠି ଥିଟା ଲେଖିବି 3, 4, 5 ଆଜ୍ ୟୁଜୁଆଲ୍ ରହିବ। ମୁଁ କ'ଣ କହୁଛି ଭଲ ଭାବରେ ଶୁଣନ୍ତୁ। 3, 4, 5 ଆଜ୍ ୟୁଜୁଆଲ୍ ରହିବ, କିନ୍ତୁ ପି ଆଉ ବି ଦୁଇଟା ଯାକ ଚେଞ୍ଜେସ୍ ହେଇଯିବେ। ଏଠି ପି କିଏ ହେବ? ଥିଟାର ସାମ୍ନା କୋଣ, ସାମ୍ନା ବାହୁ। ତ ଥିଟାର ସାମ୍ନା ବାହୁ କିଏ ଅଛି? ପି ଇକ୍ୱାଲ୍ ଟୁ 4 ହେଇଗଲା। ସେଠି ପି ଇକ୍ୱାଲ୍ ଟୁ 3 ହେଇଥିଲା। ତ ବି ଏଠି କେତେ ହେଇଯିବ? 3 ହେଇଯିବ। ବୁଝି ହେଉଛି ନା ନାହିଁ? ବୁଝିହେଲା। ତେବେ ଏଇଠି ମୋତେ କୁହନ୍ତୁ, ସାଇନ୍ ଥିଟାଟା କେତେ ହେବ? ମୁଁ ପୁରା ବେସିକ୍ରୁ କ୍ଲିୟର କରେଇବି ଆଜିର କ୍ଲାସେସ୍ରେ। Okay, sine theta is equal to ହେବ ପି ବାଇ ଏଚ୍। ପୁଣି ଏଠି ଆମେ କହୁଥିଲେ ଏଇଟା ବାଇ ଏଇଟା, ହଁ କି ନାହିଁ? କହୁଥିଲେ ନା ନାହିଁ? ଯେତେବେଳେ ଥିଟା ଥିଲା, ତାର ସାମ୍ନା ବାହୁ ବାଇ କର୍ଣ୍ଣ। ଏଠି ମଧ୍ୟ ଥିଟାର ସାମ୍ନା ବାହୁ ବାଇ କର୍ଣ୍ଣ। ତ ସାମ୍ନା ବାହୁ କେତେ ସାର୍? 4 ବିଭକ୍ତକ 5। ସିମ୍ପଲ୍ ଭାବରେ ଆମେ ଏଇଆ ବୁଝିପାରିବା, ଯେଉଁଠି ଥିଟା ଥିଲା ସେଠି ତାର ସାମ୍ନା ବାହୁ ପି ନେଉଥିଲେ ଏବଂ ଏଚ୍କୁ ନେଉଥିଲେ, ହଁ କି ନାହିଁ? ଏମିତି ଆପଣମାନଙ୍କର ତ୍ରିଭୁଜ ଥିଲା। ଏଠି ଯେତେବେଳେ ମୁଁ ଥିଟାକୁ ଏଇଠି ନେଇଗଲି, ତ ତାର ସାମ୍ନା ବାହୁ ଏଇଟା ହେଇଯାଇଥିଲା ପି। ଏଇଟା 3, 4, 5 ନେଇଥିଲେ, ତ ଏଇଟା 3, 4, 5 ନେଇଥିଲେ, ହଁ କି ନାହିଁ? ଉଭୟ କ୍ଷେତ୍ରରେ ସମାନ ନେଇଥିଲେ। ତ ଯେତେବେଳେ ଏଇଟା ଥିଟା ନେଇଗଲେ, ତାର ସାମ୍ନା ବାହୁ ମାନେ 3 ସେଣ୍ଟିମିଟର ହେଇଗଲା ପି, ଏଠି ବି ହେଇଗଲା 4 ସେଣ୍ଟିମିଟର। ତ ଏଠି ଉତ୍ତର ଆସୁଥିଲା 3/5, ତ ଏଠି ଆସିଲା 4/5। ଏବେ ଦ୍ୱନ୍ଦ୍ୱ ଦୂର ହେଲା। ତେବେ ଆପଣମାନେ ମୋତେ କୁହନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ ଥିଟା କହୁଛି, ଥିଟା ମାନେ ଆପଣମାନେ କ'ଣ ବୁଝୁଛନ୍ତି? ଗୋଟେ ଆଙ୍ଗେଲ। ଏଇଟା ହେଇଗଲା 90 ଡିଗ୍ରୀ। ଏଇଟାକୁ ଯଦି ମୁଁ 60 ଡିଗ୍ରୀ ନେଲି, ଏଇଟାକୁ ନେବି କ'ଣ ସାର୍? 30 ଡିଗ୍ରୀ। Because ତିନିଟା ଯାକ କୋଣର ମିଶାଣ ଫଳ ହେଉଛି 180। ମୁଁ କେବଳ ଏଇ ଗୋଟେ ଆଙ୍ଗେଲକୁ ନେଇକି ଆପଣମାନଙ୍କର ଡାଟା କ୍ଲିୟର କରୁଛି, ବାକି ତକ ଆପଣମାନେ ମାଷ୍ଟର ହେଇକି ଯିବେ। ଓକେ, ବାକି ତକ ଆପଣମାନେ ମାଷ୍ଟର ହେଇକି ଯିବେ। ଏଇଟାକୁ ନେଲି 60 ଡିଗ୍ରୀ, ଏଇଟାକୁ ନେଲି 30 degree, 30 degree. Okay, ତ ମୁଁ ଏବେ ଆପଣମାନଙ୍କୁ ମାଗିଲି ସାଇନ୍ 30ର ମୂଲ୍ୟ ଦିଅନ୍ତୁ, ସାଇନ୍ 30ର ମୂଲ୍ୟ ଦିଅନ୍ତୁ। କିନ୍ତୁ ମୁଁ ମନେ ରଖନ୍ତୁ, କହିଦେଉଛି ଏଇଟା ଆପଣଙ୍କୁ 3, 4, 5 ସେଣ୍ଟିମିଟର ମୁଁ ଆପଣଙ୍କର ଫିକ୍ସ ରଖିଲି। ତ ଆପଣମାନେ ମୋତେ ସାଇନ୍ 30 ମୁଁ ଆପଣଙ୍କୁ ଯେତେବେଳେ ମାଗିଲି, ଥିଟାର ମୂଲ୍ୟ କେତେ ନିଆହେଇଛି? ଥିଟାର ମୂଲ୍ୟ 30 ନିଆହେଇଛି। କେମିତି ଜାଣିଲେ? ଏଇଠୁ ଦେଖିକି କି ନାଇଁ? ଆପଣଙ୍କର ଡାଟା ଏଇଠି ଅଛି, ଥିଟା ଏଇଠି ଅଛି। ଥିଟା କେତେ ନିଆହେଇଛି? 30 ଡିଗ୍ରୀ। ତାମାନେ ଏଇ ଆଙ୍ଗେଲଟାକୁ ଆପଣମାନଙ୍କର ଜଜ୍ରେ ନିଆଯାଇଛି। ଯଦି ଏଇ ଆଙ୍ଗେଲଟା ନିଆହେଇଛି, ତାର ସାମ୍ନା କିଏ ସାର୍? ଏଇ ପଟଟା। ତାହେଲେ ମୁଁ କହିପାରିବି କି ଏଇଟା ଇକ୍ୱାଲ୍ ଟୁ ପି, ମାନେ ପି ସମାନେ 3। 100% ଏଇଟା ହିଁ କହିବେ। କାହିଁକି? ଥିଟାର ସାମ୍ନା ବାହୁ ସବୁବେଳେ ପି ହେବ। ଦେନ୍ ତାହେଲେ ବି କୋଉଟା ହେଇଗଲା? ଆଉ ଗୋଟେ ବାହୁ ବଳିଗଲା, ତ ବି ପାଇଗଲେ। ଏଚ୍ ତ ଆପଣଙ୍କୁ ପ୍ରଥମରୁ ଜାଣିପାରୁଛନ୍ତି ଦେଖିକି। ତେବେ ପି ବାଇ ଏଚ୍ ର ଫର୍ମୁଲା ଅନୁସାରେ, sine theta P by H ଅନୁସାରେ ଫର୍ମୁଲାରେ କ'ଣ ପକେଇବା? 3 ବିଭକ୍ତକ କେତେ? 5। କାହିଁକି 5 ନେଲି? H equal to 5। Okay, ତ ଯଦି ମୁଁ ସେହି ଜିନିଷକୁ ସାଇନ୍ 60 ପଚାରିଥାନ୍ତି, ତ 60 ଅନୁସାରେ ଆପଣମାନେ ଫର୍ମୁଲା ଏବେ ବାହାର କରିକି ଚେକ୍ କରିକି ମୋତେ ଦିଅନ୍ତୁ। ଓକେ, ମୁଁ ଆପଣଙ୍କୁ ସେଇ ପର୍ଯ୍ୟନ୍ତ ଯାଉଛି ଟିକେ ବ୍ୟାକ୍ ବ୍ୟାକ୍ କରି କରିକା। ସାଇନ୍ 60 ଅନୁସାରେ ଯିବା। ସାଇନ୍ 60, ଥିଟା କେତେ ନେଲି? 60। ଥିଟା କେତେ ନେଲି? 60 ନେଲି। ତ ଥିଟାକୁ ଏଇଠି ଲେଖିବି, ହଁ କି ନାହିଁ? ତାହାର ସାମ୍ନା ବାହୁ ହେବ ପି, ଆଉ ଗୋଟେ ବାହୁ ହେବ ବି, ଏ ବାହୁ ହେଲା ଏଚ୍। ତ ଆଜ୍ ୟୁଜୁଆଲ୍ ମୁଁ 3, 4, 5 କେମିତି ଲେଖିଥିଲି? 3, 4, 5। ବୁଝିପାରିଲେ ପିଲାମାନେ? ଯେଉଁଠି ନ ବୁଝାଉଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କୁ ପର୍ସନାଲି ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବି। ଓକେ, ଆପଣମାନେ ମୋ ସହିତ ହ୍ୱାଟ୍ସଆପ୍ରେ ଯୋଡ଼ି ହୁଅନ୍ତୁ, ମୁଁ ହିଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବି। ଦେଖିବେ, ଆପଣଙ୍କର ପୁରା ଜିରୋ ଲେବୁଲରୁ ଡାଉଟ୍ କ୍ଲିୟର କରିବି। ତେବେ ଏବେ ଉତ୍ତର କେତେ ପଡ଼ିବ ମୋତେ କୁହନ୍ତୁ। Sine theta is equal to P by H। ତ ସାମ୍ନା ବାହୁ ପି ହେଇଯିବ, ଥିଟାର ସାମ୍ନା ବାହୁ ପି ମାନେ 4, ଏଚ୍ କେତେ? ଆଜ୍ ୟୁଜୁଆଲ୍ 5। ତ ଉତ୍ତର ବୁଝିପାରୁଛନ୍ତି? ଥିଟା ହିଁ ସବୁଠି ଖେଳ କରୁଛି। ଏବେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍। ଓକେ, ଏବେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍। ଏଇଟା ହେଲା 20 ଡିଗ୍ରୀ, ଏଇଟା ହେଲା 70 ଡିଗ୍ରୀ, ଏଇଟା ହେଇଗଲା ଅଟୋମେଟିକ୍ 90 ଡିଗ୍ରୀ। ବୁଝିହେଲା? ତ ଆପଣମାନଙ୍କର ମୁଁ ଆଉ ଗୋଟେ ଡାଟା ନେଉଛି, 8, 15, 17। ପିଥାଗୋରିୟସ୍ ଥିଓରମ୍ ମନେ ଅଛି ତ? ସବୁତକ ଫର୍ମୁଲା ମନେ ରଖନ୍ତୁ। ପିଥାଗୋରିୟସ୍ର ପାଞ୍ଚଟା ଫର୍ମୁଲା: 3, 4, 5, 5, 12, 13, 7, 23, 24, ସରି, 7, 24, 25, 8, 15, 17 ଦେଇଛି, ଆଉ ଗୋଟେ ହେଲା 9, 40, 41, ମାନେ ତିନୋଟି ଯାକ ବାହୁ ଏହିଭଳି ଭାବରେ ପଡ଼ିବେ। ଯଦି ଏମିତି ନ ପଡ଼ିଛନ୍ତି, ଏମାନଙ୍କର କମନ୍ ମଲ୍ଟିପୁଲ୍ ଆକାରରେ ପଡ଼ିବେ, ମାନେ ସବୁଥିରେ 2 ଗୁଣା ହେଇକି ଗୋଟେ ଭ୍ୟାଲ୍ୟୁ ଆସିଥିବ ହରି, ସବୁଥିରେ 3 ଗୁଣା ହେଇକି ଗୋଟେ ଭ୍ୟାଲ୍ୟୁ ଆସିଥିବ, ଏମିତି କିଛି ବି ପଡ଼ିଥାଇପାରେ। ତେବେ ଏବେ ମୋତେ ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ କି କସ୍ 20 ଡିଗ୍ରୀର ଉତ୍ତର କେତେ ହେବ? ମୁଁ ଆପଣଙ୍କୁ କ'ଣ ମାଗିଛି? କସ୍ 20 ଡିଗ୍ରୀ। ମୁଁ ଥିଟା କେତେ ନେଲି ଷ୍ଟୁଡେଣ୍ଟ? ଥିଟା କେତେ ନେଲି? 20। ଥିଟା ନେଲି 20। ଥିଟା 20 କେଉଁଠି ଅଛି? ତ ଥିଟା ଏଇଟା ନେଲି, ତାର ସାମ୍ନା କିଏ ହେଇଯିବ? ପି। ତାର ମୂଳଟା କିଏ ହେବ? ବି। ତ ପି ବି ପାଇଲେ, ଏଚ୍ ତ ଆରମ୍ଭରୁ ଆପଣଙ୍କୁ ଦେଇଛି। ତେବେ କସ୍ ଥିଟାର ଫର୍ମୁଲା କ'ଣ? ଏଠି ଆଉ କହିବେନି ପି ବାଇ ଏଚ୍। ସାଇନ୍ ଥିଟାର ମୂଲ୍ୟ ହେଉଛି ପି ବାଇ ଏଚ୍, ତ କସ୍ ଥିଟାର ଉତ୍ତର ହେଉଛି ବି ବାଇ ଏଚ୍। ତ ଏଠି ଲେଖିପାରିବି ବି ବାଇ ଏଚ୍। ତ ବି କେତେ ପାଇଥିଲେ? 15। ଲେଖିଦେବା 15। ଏଚ୍ କେତେ ଅଛି? 17। ତ ଆପଣଙ୍କର ଡାଉଟ୍ ଦୂର ହେଲା। ଡାଉଟ୍ ଦୂର ହେଲା କି? ଠିକ୍ ଏହି ପ୍ରଶ୍ନରେ ମୁଁ ଆପଣମାନଙ୍କୁ ଆଉ ଥରେ ବୁଝେଇ ଦେଉଛି କ'ଣ ପାଇଁ ବି ବାଇ ଏଚ୍ ନେଲି। କସ୍ ଥିଟାର ଉତ୍ତର ହିଁ ହେଉଛି ବି ବାଇ ଏଚ୍। ଓକେ, କସ୍ ଥିଟାର ଉତ୍ତର ହେଉଛି ବି ବାଇ ଏଚ୍। ତେଣୁକରି ବି ମୂଲ୍ୟ ମୁଁ ଦେଖିଲି 15 ଏଇଠି ଅଛି, ଏଚ୍ର ଉତ୍ତର ହେଲା 17। ତେବେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଆଉ ଥରେ ଭଲରେ ବୁଝେଇ ଦେଉଛି, ଆପଣଙ୍କୁ କିଛି କୋଶ୍ଚିନ୍ ଦେବି କରିବାକୁ। ଓକେ, ତ ଷ୍ଟୁଡେଣ୍ଟ, ଏଇଟା ଆପଣଙ୍କର 90 ଡିଗ୍ରୀ ରହିଲା। ଏଇଟା ଆପଣଙ୍କର ଯଦି ଥିଟା ହେଲା, ଥିଟା ତ ନେବାନି, ଥିଟା ହେଲେ ଆପଣଙ୍କର ଡାଉଟ୍ ଆସିପାରେ। ଏଇଟାକୁ ନେଲି 40 ଡିଗ୍ରୀ। ଓକେ, ତ ଏଇଟା ଅଟୋମେଟିକ୍ କେତେ ହେଇଗଲା? 50 ଡିଗ୍ରୀ। ତ ମୁଁ ଯଦି ଥିଟା କହିଲି ଏଇଟାକୁ, ଏଇ ଆଙ୍ଗେଲଟାକୁ ମୁଁ କହିଲି ଆପଣଙ୍କର ଥିଟା, ତ ପି କିଏ ହେଇଯିବ? ୟାର ସମ୍ମୁଖୀନ ବାହୁ ଏଇଟା ହେଇଯିବ ପି, ଏଇଟା ହେଇଯିବ ବି। ଓକେ, ମୁଁ ଯଦି ସାଇନ୍ 40 ମାଗିଲି, କ'ଣ କହିଲି? ସାଇନ୍ 40 ମୁଁ ଯାହା ବି ମାରେ, ଯେଉଁ ଆଙ୍ଗେଲ ମାଗେ, ମୁଁ କସ୍ 40 ମାଗିପାରେ, ଟ୍ୟାନ୍ 40 ମାଗିପାରେ, ମୁଁ ଯାହା ବି ମାଗେ, ଯଦି ଆଙ୍ଗେଲ ଏଇଟା କୁହାହେଇଛି ତ ଆଙ୍ଗେଲ ଏଇଟାକୁ ନିଅନ୍ତୁ, ଏଇଟାକୁ ହିଁ ଥିଟା ଧରନ୍ତୁ। 40 କୁହାହେଇଛି ତ ଥିଟା ଏଇଟା ହେବ, 50 କୁହାହେଲା ତ ଥିଟା ଏଇଟା ହେବ। ମୁଁ ସାଇନ୍ କୁହେ, ଟ୍ୟାନ୍ କୁହେ, କଟ୍ କୁହେ, ସେକ୍ କଠେ କହେ, କୋସେକ୍ କହେ, ମୁଁ ଯାହା ବି କୁହେ, ଆଙ୍ଗେଲ ଯାହା ନେଇଛି ସେଇ ଆଙ୍ଗେଲଟାକୁ ନେଇଯିବେ ଥିଟା। ତ ଥିଟା ଯଦି ଏଇଟା ନେଲେ ତାର ସମ୍ମୁଖୀନ ହେଇଯିବ ପି, ତାର ମୂଳଟା ହେଇଯିବ ବି, ଆଉ ଏଚ୍ ତ ଆପଣଙ୍କ ସାମ୍ନାରେ ରହିଛି। ତ ମୁଁ ସେଇ କୋଶ୍ଚିନ୍ ଅନୁସାରେ ଏଇଟାକୁ ଯଦି 40 କହିଲି, ଥିଟା ନେଲି, ତ ପି କିଏ ହେଇଯିବ? ଏଇଟା ହେବ, ବି ହେବ ଏଇଟା। ଯଦି ଏଇ ଆଙ୍ଗେଲଟା 50କୁ ନେଇଗଲି ଥିଟା, ମାନେ ମୁଁ କହିଲି କସ୍ 50 କିମ୍ବା ଟ୍ୟାନ୍ 50, ତ ଥିଟା କେତେ ନେଇଗଲି? 50। ତ 50 ଅନୁସାରେ କେଉଁଟା ହେଇଯିବ ଆପଣମାନଙ୍କର ପି? ଏଇଟା ହେଇଯିବ ପି। କାହିଁକି ଏଇଟା ନେଇଛି ଥିଟା, ଥିଟାର ସମ୍ମୁଖୀନ ବାହୁ ହେବ ପି, ଏଇଟା ହେଇଯିବ ବି। ତ ବୁଝିପାରିଲେ? ଏହାକୁ ନେଇକି ମୁଁ ଆପଣଙ୍କ ପାଖରେ କୋଶ୍ଚିନ୍ ରଖିଲି। ଓକେ, 9 ଦୁଗୁଣେ 18 ମୁଁ ଏଇଟା ନେଇଗଲି, 40 ଦୁଗୁଣେ 80 ନେଇଗଲି, ଏଇଟା 41 ଦୁଗୁଣେ 82। ଏଇଟା ବି ଗୋଟେ ପିଥାଗୋରିୟସ୍ ଥିଓରମ୍, because 9, 40, 41 ଗୋଟେ ଯଦି ପିଥାଗୋରିୟସ୍ ଥିଓରମ୍ ହେଲା, ତାହେଲେ ଏମାନଙ୍କର 2 ଗୁଣା ବି ଗୋଟେ ପିଥାଗୋରିୟସ୍ ଥିଓରମ୍ ହେବ, 3 ଗୁଣା ଗୋଟେ ପିଥାଗୋରିୟସ୍ ଥିଓରମ୍, ଯେତେ ଗୁଣା କରିବେ ସମସ୍ତଙ୍କର ସବୁ ଗୋଟେ ଗୋଟେ ପିଥାଗୋରିୟସ୍ ଥିଓରମ୍ ହେବେ। ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଆପଣମାନେ ସିଓର ହେଇଗଲେ। ସମକୋଣୀ ତ୍ରିଭୁଜର ଏଇ କୋଣଟା ଅଛି 10 ଡିଗ୍ରୀ, ଏଇ କୋଣଟା ଅଛି 80 ଡିଗ୍ରୀ। ତେବେ ଆପଣମାନେ ମୋତେ କୁହନ୍ତୁ, ଟ୍ୟାନ୍ 10 ଡିଗ୍ରୀର ଉତ୍ତର କେତେ ହେବ? ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଯେଉଁମାନେ ନିଜ ଖାତାରେ ଏହି ସବୁକୁ ନୋଟ୍ ବନେଇଥିବେ ଏବଂ ଆନ୍ସର୍ ଦେଇଥିବେ, ସେମାନଙ୍କୁ ମୁଁ ଗୋଟେ ବଡ଼ thank you କହିବି ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ସର୍ବପ୍ରଥମେ ଏହିସବୁକୁ ନୋଟ୍ ବନାନ୍ତୁ, ନୋଟ୍ ବନେଇକି ଏହି ପ୍ରଶ୍ନର ଉତ୍ତର ମୋତେ ହ୍ୱାଟ୍ସଆପ୍ରେ ଦିଅନ୍ତୁ, ତାହେଲେ ମୁଁ ଆପଣଙ୍କୁ ଗୋଟେ ବଡ଼ ଧନ୍ୟବାଦ ଦେବି। ଆପଣଙ୍କ ଭିଡ଼ିଓରେ ଗୋଟେ ଲାଇକ୍ ମଧ୍ୟ, ଆପଣଙ୍କ ଆନ୍ସର୍ ଗୋଟେ ଲାଇକ୍ ମଧ୍ୟ ଦେବି। ତ ଷ୍ଟୁଡେଣ୍ଟ, ମୋ ସହିତ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ଯୋଡ଼ି ହୁଅନ୍ତୁ। ଆଜିର 12ଟା ସମୟରେ ଗୋଟେ ଏସେ କମ୍ପିଟିସନ୍ ଅଛି, ସେଥିରେ ଯୋଗଦାନ ଦିଅନ୍ତୁ ଏବଂ ଆପଣମାନେ ସ୍ପୋକେନ୍ ଇଂଲିଶ କ୍ଲାସେସ୍ ସନ୍ଧ୍ୟା 7ଟାରେ ଦିଅନ୍ତୁ। ଷ୍ଟୁଡେଣ୍ଟ, ସବୁ ମୁଁ ହିଁ ପଢ଼ଉଛି, କେହି ନାହାନ୍ତି କି ଆପଣମାନଙ୍କର ଡାଉଟ୍ ରହିବ। ଯାହା ଡାଉଟ୍ ରହିବ ହ୍ୱାଟ୍ସଆପ୍ରେ ହଉ, ଏଇଥିରେ ହଉ, ମୋତେ ଡାଉଟ୍ ପଚାରନ୍ତୁ, ମୁଁ ହିଁ ଆପଣଙ୍କର ଡାଉଟ୍ ସଲ୍ଭ କରିବି। କିମ୍ବା ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ଡାଉଟ୍ ପଚାରନ୍ତୁ। ରହୁଛି ଷ୍ଟୁଡେଣ୍ଟ, ଆଜିର କ୍ଲାସେସ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ବି କ୍ଲିକ୍ କରିବେ। ରହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much, student.